ବ୍ଲକ 22 ଫ୍ଲାଟ୍ ନମ୍ବର 871 ର ଚାବି ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠୁ। ସ୍ୱାଗତ କରନ୍ତୁ ସାଲିଆ ସାହି ବସ୍ତିରୁ ହୋଇ ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ରଙ୍କୁ, ବ୍ଲକ 22 ଫ୍ଲାଟ୍ ନମ୍ବର 869, 869। ନିହାତି ଏକ ସ୍ମରଣୀୟ ମୁହୂର୍ତ୍ତ ଏହି ସବୁ ପରିବାରଙ୍କ ପାଇଁ। ସୁଲଭ ବାସଗୃହ ପ୍ରକଳ୍ପ, ଜୋରଦାର କରତାଳି ହେଉଥାଉ। ମୁଁ ସବୁ ପରିବାରକୁ ଧନ୍ୟବାଦ ଜଣେଇବି ଆଉ ତାଙ୍କୁ ଏକ ନୂଆ ତାଙ୍କ ଜୀବନର ଏଇ ନୂଆ ଅଧ୍ୟାୟ ପାଇଁ।
ନୂଆ ଘରର ଚାବି ମୁଖ୍ୟମନ୍ତ୍ରୀ ଦେଲେ ଆଉ ଲୋକମାନେ ଗ୍ରହଣ କଲେ। ଇଏ ହେଉଛି ସେଇ ଘର ଭିତରର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଏଣ୍ଟ୍ରି, ଆମେ କରିସାରିଛୁ। ଏଣ୍ଟ୍ରିର ପ୍ରଥମ ବାମ ପାର୍ଶ୍ୱରେ ବାଥରୁମ୍ ରହିଛି ଏବଂ ଏପଟେ ମଧ୍ୟ ଗୋଟିଏ, ଏପଟେ ଟଏଲେଟ୍ ରହିଛି, ଏପଟେ ବାଥରୁମ୍ ରହିଛି। ଏବଂ ଯଦି ଦେଖିବା ଭିତରକୁ ପ୍ରବେଶ କରିବା, ନିଶ୍ଚିତ ଭାବେ ଏପଟେ ବେଡରୁମ୍ ରହିଛି ଏବଂ ସାମ୍ନାରେ କିଚେନ୍ ମଧ୍ୟ ରହିଛି। କିପରି ଭାବରେ ଘର ପ୍ରସ୍ତୁତ ହେଇଛି, ଲୋକମାନେ ନିଜ ଘର ବୁଲିକି ଦେଖୁଛନ୍ତି କୋଉଠି କିପରି ଘର ରହିଛି। ପଛରେ ବାଲକୁନି ମଧ୍ୟ ରହିଛି। ନିଶ୍ଚିତ ଭାବେ ଅନ୍ୟ ଏକ ଘରକୁ ମଧ୍ୟ ଦେଖେଇବି, କ୍ୟାମେରା ପର୍ସନକୁ କହିବି ନିଶ୍ଚିତ ଭାବେ ଦେଖେଇବେ। ଯିଏ ଘର ପାଇଛନ୍ତି ସିଏ ଅଛନ୍ତି, ଆଲୋଚନା କରିବା। ମାଉସୀ, ଆପଣ ଘର ପାଇଛନ୍ତି?
ହଁ, ଘର ପାଇଛୁ।
କୋଉ ବସ୍ତିରେ ରହୁଥିଲେ ଆଗରୁ?
ଆଗରୁ ଭେଙ୍କଟେଶ୍ୱର ବସ୍ତି।
ଏଇ ଛାତ ଘର, ବଡ଼ ଘର, କେବେ ଆଶା କରିଥିଲେ ପାଇବେ ବୋଲି?
ନାଇଁ, ନବୀନ ସାରଙ୍କ ଯୋଗୁରୁ ଏଇଟା ସାକାର ହେଇପାରିଛି।
ଆଜ୍ଞା,
ଭଲ ଲାଗୁଛି, ଏବେ ଖୁସି ଲାଗୁଛି ସବୁ।
କେବେ ଆସିବେ ନୂଆ ଘରକୁ?
ହଁ, ଆସିବୁ।
କେବେ ଆସିବେ?
ଚାବି ତ ଆଜି ଦେଲେ, କୋଉଦିନ ଦେଲେ ଆସିବୁ ଆଉ ଯୋଉଦିନ ଚାବି ଦେବେ।
ନୂଆ ଘର ଭଲ ଲାଗୁଛି? ମାର୍ବଲ ଲାଗିଛି, ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗୁଛି। ଖୁସି, ମନ ଖୁସି ଅଛି, ବହୁତ ଖୁସି ଲାଗୁଛି।
କଣ କହିବେ?
ଘର ସବୁ ଦେଖିକିରି ଭଲ ଲାଗୁଛି। ବଢ଼ିଆ ହେଇଛି ସବୁ, ସିଷ୍ଟମ ଭଲ ହେଇଛି ସବୁ, ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଅନ୍ୟ ଏକ ଘରେ ମଧ୍ୟ ପ୍ରବେଶ କରିବା, ସମାନ ଚିତ୍ର ଦେଖୁଛନ୍ତି କିପରି ଭାବରେ ସମସ୍ତ ଘର ପ୍ରସ୍ତୁତ ହେଇଛି ଆଉ ସମସ୍ତ ଲୋକ ନିଜ ନିଜର ଘର ପଶି ଦେଖୁଛନ୍ତି। ଏପଟେ ମଧ୍ୟ ଗୋଟେ ଘର ରହିଛି, ପ୍ରବେଶ ପଥ ରହିଛି। ପ୍ରବେଶ ପଥ ଡାହାଣ ପଟରେ ପ୍ରଥମେ ଲାଟ୍ରିନ୍ ବାଥରୁମ୍ ରହିଛି ଏବଂ ତାପରେ ବେଡରୁମ୍ ରହିଛି, କିଚେନ୍ ରହିଛି। କୋଉଠି ନା କୋଉଠି ଘରେ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା। ନିଶ୍ଚିତ ଭାବେ ସାର୍, ଆପଣ ଘର ପାଇଲେ ଆଜି, ଚାବି ପାଇଲେ,
ନାଇଁ, ଘର ପାଇନି, ଆମେ ଆସିଥିଲୁ ବୁଲି।
ଘର କେମିତି ଲାଗୁଛି? ଘର
ଘର ଛୋଟ ରୁମ୍ ହେଇଗଲା, ଆଉ ଗୋଟେ ଯେତିକି ଯାହାର ପୁଅ ଦୁଇଟା ଥିବେ କି ଝିଅ ଯୋଡ଼େ ଥିବେ, ଏ ଘରେ ଚଳିପାରିବେନି, ଏଇଟା ସତ୍ୟ। ଖାଲି ଗୋଟେ ବାପା ମା ଆଉ ଗୋଟେ ଯେ ଛୋଟ ଛୁଆଟି ହେଇଥିବ, ସେ ହିଁ ଚଳିପାରିବେ। ଆଉ ଯାହାର ପୁଅ ଦୁଇଟା ଝିଅ ଗୋଟିଏ ଥିବ, ଭୁଆଶୁଣୀ ଝିଅ ଥିବ କି କାହା ଘରକୁ କୁଣିଆ ମିତ୍ର ଶାଶୁ ଶ୍ୱଶୁର ଆସିଲେ ସେମାନଙ୍କୁ ନେଇକି ଚଳିପାରିବେ।
ଅଭିଯୋଗ କରିବେ
ଅଭିଯୋଗ କରିବୁ, ଅଭିଯୋଗ କରିବୁ।
କେତେ ଟଙ୍କା ଦେଇଛନ୍ତି?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ମନ ମୁତାବକ ଘରଟିଏ ମିଳିଲା ନା?
ମାନେ ଘର ନାହିଁ ହେଇନି, ହାଇଟ୍ ବି କମ୍ ଅଛି, ସବୁ ପ୍ରକାର। ଏ ସରକାର ଆଉ ଟିକେ ବିଚାର କରିବେ କ'ଣ।
କଣ ଅଭିଯୋଗ କରିବେ ଆପଣ ନା କଣ?
ନାଇଁ, ଅଭିଯୋଗ କିଛି କରିବେ, ବର୍ତ୍ତମାନ ସମସ୍ତେ ଗୋଟେ ଫ୍ୟାମିଲି ପାଇଁ ଚଳିବା ପାଇଁ ଅସୁବିଧା କିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିଛି ଲୋକ ଖୁସି ଥିବାବେଳେ ଘରକୁ ନେଇ ଆଉ କିଛି ଲୋକ କୋଉଠି ନା କୋଉଠି ଦୁଃଖ ବ୍ୟକ୍ତ କରିଛନ୍ତି, କାରଣ ଘରର ସାଇଜ୍ ନେଇ ଟିକେ ମନ ଉଣା ହେଇଛି ତାଙ୍କର। ଏବଂ ଯଦି କହିବା କୋଉଠି ନା କୋଉଠି ତାପରେ ମଧ୍ୟ ପରିବେଶକୁ ନେଇକି ଲୋକମାନେ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ଯେ କେବେ ଗୃହପ୍ରବେଶ କରିବେ ଆଉ ଏଇଠି ନିଜ ପରିବାରକୁ ନେଇ ଚଳିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।